ମୁଁ କରେ, ଲୋକ ଖାଇବା ପାଇଁ କେବଳ ଛେଳିର ଯୋଉ ଚର୍ବି ଆଉ ଯୋଉ ପୁଟି, ସେଇଟାକୁ ଖାଲି ଟିକେ ପକେଇଦେବି, ପକେଇ ଛୁଙ୍କ କରିଦେବି, ତାର ବାସ୍ନାଟା ଅଲଗା ହବ।
ମାନେ ଯୋଉମାନେ ମାନେ ତମକୁ ଭରସା କରିକିରି ଭେଜିଟେରିଆନ ଯୋଉମାନେ, ସେମାନେ ତାମାନେ ଆଇଁଷ ଖାଉଛନ୍ତି?
ହଁ, କେହି ଜାଣିପାରୁନାହାନ୍ତି।
ଆଚ୍ଛା, ଅସଲ କଥାରୁ ଆମେ ଟିକେ ଦୂରେଇ ଯାଉଛୁ। ଆଉ ତମକୁ ମ୍ୟାଡାମ ପଚାରିଥିଲେ ଯେ ତା ଭିତରୁ ଯୋଉ ଚାବି, ଚୁଟି ଏସବୁ ଜିନିଷ କୋଉଠୁ ଆସୁଛି?
ହଁ, ମୋ ସ୍ତ୍ରୀର ଗୁଣ ହଉଛି, ସିଏ ଭାଇ ଯୋଉଠି ବସିବ, ଖାଇସାରିଲଣି, ଆଉ କଣ କରୁଛ, ମାନେ ସବୁବେଳେ ନିଖ ବାଥ।
ଇହେ।
ମୁଁ ତାକୁ ନିଖି ନିଖି ଡାକେ।
ତାମାନେ ଉକୁଣି ବି ତା ଭିତରେ ପଡିକିରି ଭାସୁଥିବେ।
ନାଇଁ, ସେଇଟା କହି ହଉନି। ତେଣୁକରି ତା ଦାୟିତ୍ୱ ଯେତେବେଳେ ଦହି ପାଣି ତିଆରି କରିବାର, ସିଏ ଭାଇ ମାନେ ରାତିରେ ଆମେ ଶୋଉନୁ, ରାତି 12ଟା ଯାଏଁ, ମାନେ ଖାଇ ପିଇକି ହେଲା ବେଳକୁ, ତାପରେ ବରା ଛାଣିକି ପୁଣି ଭୋରୁ ଭୋରୁ ଆଳୁଦମ କରିକି ଦହି ପାଣି କଲା ବେଳକୁ ରାତି ପାଇଯାଉଛି। ତେଣୁ ସେ ଯୋଉ ରାତିରେ ସେ ତାର ପାନିଆ ମାରି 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 କେତେବେଳେ 2ଟା ଚୁଟି ଗଳି ପଡୁଥିବ।
ତାପରେ ସେଫ୍ଟି ପିନ୍ଟା ବି ଶାଢୀରୁ ଖୋଲିକି ବାହାରି ଯାଉଛି।
କେତେବେଳେ କଣ ଗୋଟା ପଡିଥିବ କି କହ ଭାଇ, ଯୋଉ ବିଶ୍ୱାସ କରିବନି, ଥରେ ଦହିବରା ଗୋଟା ଲୋକ ଖାଉଥିଲା, ମାନେ ହାଣ୍ଡିରୁ ବ୍ଲାଉଜ ବାହାରିଲା।